ରାଜ୍ୟ ରାଜନୀତିରେ ବଢ଼ିଛି ମହିଳାଙ୍କ ଭାଗିଦାରୀ। ବିଧାନସଭାରେ ମହିଳା ବିଧାୟିକାଙ୍କ ସଂଖ୍ୟା ବଢ଼ିଛି। 2019ରେ ବିଧାନସଭା ନିର୍ବାଚନରେ ବିଜେଡିର 13 ଜଣ ବିଧାୟିକା ଥିଲେ। ଏହାପରେ ସ୍ଥଗିତ ଥିବା ପାଟକୁରା ବିଧାନସଭା ଆସନ 8ଟି ଉପନିର୍ବାଚନ ହୋଇଛି। 2019 ସାଧାରଣ ନିର୍ବାଚନ ପରେ ରାଜ୍ୟରେ 9ଟି ନିର୍ବାଚନ ହୋଇଛି। ଏଥିରେ ବିଜେଡି 6 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଥିଲା। ଏମାନଙ୍କ ଭିତରୁ 5 ଜଣ ବିଜୟୀ ହୋଇଛନ୍ତି। ପାଟକୁରାରେ ଜିତିଥିଲେ ସାବିତ୍ରୀ ଅଗ୍ରୱାଲ, ବିଜେପୁରରୁ ରୀତା ସାହୁ, ବ୍ରଜରାଜନଗରରେ ଅଳକା ମହାନ୍ତି, ପଦ୍ମପୁରରେ ବର୍ଷା ସିଂ ବରିହା ଓ ଝାରସୁଗୁଡ଼ାରେ ଦୀପାଳି ଦାସ ବିଜୟୀ ହୋଇଥିଲେ। ଏମାନଙ୍କ ବିଜୟ ପରେ ବିଧାନସଭାରେ ବିଜେଡି ବିଧାୟିକାଙ୍କ ସଂଖ୍ୟା 18କୁ ବୃଦ୍ଧି ପାଇଛି। ଅର୍ଥାତ୍ 2019 ପରେ ଏହି 5 ବର୍ଷରେ ହୋଇଥିବା 9ଟି ନିର୍ବାଚନରେ ବିଜେଡି 66% ମହିଳାଙ୍କୁ ପ୍ରାର୍ଥୀ କରିଛି। କେବଳ ଧାମନଗରରେ ପରାଜୟର ସାମ୍ନା କରିଥିଲେ ଅବନ୍ତୀ ଦାସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯଦି ଆମେ ଦେଖିବା ରାଜ୍ୟ ରାଜନୀତିରେ ମହିଳାଙ୍କ ଭାଗିଦାରୀ ବଢ଼ିଛି, ଯେଉଁ ଉପନିର୍ବାଚନ ଗୁଡ଼ିକ ହୋଇଛି, 9ଟି ଉପନିର୍ବାଚନ, ଏବଂ ସେଥିରେ ଯଦି ଆମେ ଦେଖିବା 5 ଜଣ ବିଜୟୀ ହୋଇଛନ୍ତି, ସମସ୍ତେ ମହିଳା ବିଧାୟିକା।
ଦୀପ୍ତି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଆପଣ ଦେଖିବେ, ଆର୍ଥିକ କ୍ଷେତ୍ରରେ ଯେ ମହିଳାମାନଙ୍କୁ ସଶକ୍ତି କରିଛନ୍ତି ସେ କଥା ନୁହେଁ, ଆପଣ ରାଜନୈତିକ କ୍ଷେତ୍ରରେ ମଧ୍ୟ ସଶକ୍ତ କରି ଆସୁଛନ୍ତି। ଯଦି ଆପଣ 2019 ସାଧା ନିର୍ବାଚନ ପରେ ଆପଣ ଦେଖିବେ, 6 ଜଣ ମହିଳା କ୍ୟାଣ୍ଡିଡେଟ୍ ସେମାନେ ବିଜେଡିରୁ ଯୋଉ ଯଦି ଆପଣ ଦେଖିବେ ପାଟକୁରା ସହିତ ଯଦି ଆପଣ ଦେଖିବେ 8ଟି ବାଇ ଇଲେକ୍ସନ ହେଲାଣି, ତା ଭିତରୁ 6 ଜଣ ମହିଳା ବର୍ତ୍ତମାନ ସୁଦ୍ଧା ନିର୍ବାଚିତ ହେଇଛନ୍ତି ବିଜୁ ଜନତା ଦଳରୁ। ଆପଣ ଜାଣିଛନ୍ତି ପାଟକୁରାରେ ସାବିତ୍ରୀ ଅଗ୍ରୱାଲ ନିର୍ବାଚିତ ହେଇଥିଲେ, ବିଜେପୁରରୁ ରୀତା ସାହୁ ନିର୍ବାଚିତ ହେଇଥିଲେ, ବ୍ରଜରାଜନଗର ଉପନିର୍ବାଚନରେ ଅଳକା ମହାନ୍ତି ମଧ୍ୟ ନିର୍ବାଚନ ହେଇଥିଲେ, ସେଭଳି ପଦ୍ମପୁର ଉପନିର୍ବାଚନରେ ବର୍ଷା ସିଂ ବରିହା ନିର୍ବାଚିତ ହେଇଥିଲେ, ଝାରସୁଗୁଡ଼ା ଉପନିର୍ବାଚନରେ ଦୀପାଳି ଦାସଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଥିଲା, ସିଏ ମଧ୍ୟ ବିଜୟୀ ହେଇଛନ୍ତି। ତେଣୁ ଯଦି ଆପଣ ଦେଖିବେ ଯୋଉ ମହିଳା କ୍ୟାଣ୍ଡିଡେଟଙ୍କ କଥା ଯଦି ଆପଣ ଦେଖିବେ, ତାହେଲେ ବିଜୁ ଜନତା ଦଳ ସବୁବେଳେ ପ୍ରାଥମିକତା ଦେଇ ଆସୁଛି। ଦ୍ୱିତୀୟ କଥା, ବର୍ତ୍ତମାନ ଓଡ଼ିଶା ବିଧାନସଭାରେ 18 ଜଣ ଟୋଟାଲ ମହିଳା ବିଧାୟକ ଅଛନ୍ତି। ଆଉ ସେ 2019ରେ 13 ଜଣ ମହିଳା ବିଧାୟକ ଟୋଟାଲ 146 ସିଟରୁ ନିର୍ବାଚିତ ହେଇଥିଲେ। ଆଉ ଏବେ ଯଦି ଆପଣ ଦେଖିବେ, ଯୋଉ ଜେନେରାଲ ଇଲେକ୍ସନ 2019 ପରେ 8ଟା ବାଇ ଇଲେକ୍ସନ ହେଇଛି, ଯୋଉଥିରୁ 66% ଓମେନ୍ କ୍ୟାଣ୍ଡିଡେଟକୁ ନୋମିନେଟେଡ ହେଇଛନ୍ତି 2019 ପରେ। ଯଦି ଆପଣ ଗୋଟିଏ କ୍ଷେତ୍ରରେ ଆପଣ ଦେଖିବେ, ଯୋଉଠି ଧାମନଗର ବାଇ ଇଲେକ୍ସନ ଥିଲା, ଅବନ୍ତୀ ଦାସ ସେଠି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ ହେଇଥିଲେ, କିନ୍ତୁ ସେ ପରାଜୟ ବରଣ କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଯୋଉ ରହିଛି ବର୍ତ୍ତମାନ ସଶକ୍ତିକରଣ, ମହିଳା ସଶକ୍ତିକରଣ କଥା କୁହାଯାଉଛି, ଆଉ ରାଜନୈତିକ କ୍ଷେତ୍ରରେ ସମସ୍ତେ ଦାବି କରି ଆସୁଥିଲେ ଯେ 33% ମହିଳାଙ୍କୁ ସେମାନଙ୍କୁ ସଂରକ୍ଷଣ ଦବା ପାଇଁ ଯୋଉ କଥା ବର୍ତ୍ତମାନ ପାର୍ଲାମେଣ୍ଟରେ ଉପସ୍ଥାପିତ ହବାକୁ ଯାଉଛି, ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଏଇ ଧାରାକୁ ପୂର୍ବରୁ ମଧ୍ୟ ବଜାୟ ରଖିଛନ୍ତି, ମହିଳାମାନଙ୍କୁ ରାଜନୀତିକ, ଯେମିତି ଆପଣ ଦେଖିଲେ 2019ରେ ଜଣେ ମିଶନ ଶକ୍ତିର ମା ପ୍ରମିଳା ବିଷୋୟୀଙ୍କୁ କ୍ୟାଣ୍ଡିଡେଟ୍ କରିଥିଲା ବିଜୁ ଜନତା ଦଳ, ଆଉ ସେ ଲୋକସଭାର ମେମ୍ବର ମଧ୍ୟ ହୋଇଛନ୍ତି। ତେଣୁ ଜଣେ ମିଶନ ଶକ୍ତି ମହିଳାଙ୍କୁ ଆଣିକି ତାଙ୍କୁ ରାଜନୈତିକ କ୍ଷେତ୍ରରେ ସଶକ୍ତ କରିବାର ଉଦ୍ଦେଶ୍ୟ ହେଉଛି ଯେ ମହିଳାମାନଙ୍କୁ ତାଙ୍କର ଯୋଉ ପଞ୍ଚାୟତରୁ ପାର୍ଲାମେଣ୍ଟ ଯୋଉ ନିଷ୍ପତ୍ତି ନିଆଯାଉଛି, ଯୋଉ ଆଇନ ତିଆରି କରାଯାଉଛି, ଯୋଉ ବିଧି ବ୍ୟବସ୍ଥା ତିଆରି କରାଯାଉଛି, ସେଥିରେ ମହିଳାମାନଙ୍କର ଭାଗିଦାରୀ ବଢିବା ଦରକାର। ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ୟା ଉପରେ ସବୁବେଳେ ଗୁରୁତ୍ୱ ଆରୋପ କରି ଆସିଛନ୍ତି। କାରଣ ଆପଣ ଯଦି ଦେଖିବେ, ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଅନେକ କିଛି ପଦକ୍ଷେପ ନିଆଯାଉଛି। ଏବେ ଯଦି ଆପଣ ଦେଖିବେ, ରାଜନୈତିକ କ୍ଷେତ୍ରରେ ମଧ୍ୟ ସଶକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରୟାସ ଜାରି ରଖିଥିଲେ ପୂର୍ବରୁ। ଆଉ ଏବେ ଯୋଉ ଗତକାଲି ନିଷ୍ପତ୍ତି ହେଇଛି କେନ୍ଦ୍ର କ୍ୟାବିନେଟରେ ଯେ ମହିଳା ସଂରକ୍ଷଣ ବିଲ୍, ଇଏ ନିଶ୍ଚିତ ଭାବରେ ଯୋଉ ସାରା ଭାରତ ବର୍ଷରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ କି ମହିଳାମାନଙ୍କୁ ଯୋଉ ଦୀର୍ଘ ଦିନର ଦାବି ଥିଲା ସେ ପ୍ରତୀକ୍ଷାର ଅନ୍ତ ହବାକୁ ଯାଉଛି, ସେ ଦୃଷ୍ଟିକୋଣରୁ ଦେଖିଲେ ଓଡ଼ିଶାର ଯୋଉ ଭୂମିକା ରହିଛି, ବିଜେଡିର ଯୋଉ ଭୂମିକା ରହିଛି, ନିଶ୍ଚିତ ଭାବରେ ମହିଳାମାନଙ୍କୁ ରାଜନୀତି କ୍ଷେତ୍ରରେ ଆଣିବା ଆଉ ସେମାନଙ୍କୁ ସଶକ୍ତ କରିବା ଦିଗରେ କାର୍ଯ୍ୟ କରିଆସୁଛି ବିଜେଡି।
ବିଲକୁଲ, ବିଜେଡି ନିହାତି ଭାବରେ ମହିଳାଙ୍କୁ ସଶକ୍ତ କରିବା ଦିଗରେ କାର୍ଯ୍ୟ କରିଆସୁଛି। କଥାରେ ନୁହେଁ, କାମରେ କରି ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯଦି ବିଶେଷ କରି 2019 ନିର୍ବାଚନ ପରେ ଯଦି ଆମେ କହିବା, ଯେଉଁ 9ଟି ଉପନିର୍ବାଚନ, ବିଜେଡି 66% ମହିଳାଙ୍କୁ ପ୍ରାର୍ଥୀ କରିଛି। ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।